ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଅଳା ଗ୍ରାମ ପଞ୍ଚାୟତର ମନ୍ଦିର ମାଳିନୀ ଗ୍ରାମ ଭାବରେ ପରିଚିତ ମକରମପୁର ଗ୍ରାମର ଗ୍ରାମ ଦେବତୀ ମା ଲହଙ୍ଗେଇଙ୍କ ପ୍ରାଙ୍ଗଣରେ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବହୁ ଆଡ଼ମ୍ବରରେ ପାଳନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ଗ୍ରାମର ଆଗ ଧାଡ଼ିର କିଛି ଯୁବକମାନଙ୍କର ସହଯୋଗ କ୍ରମେ ଗତକାଲି ସକାଳ 6ଟାରୁ ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନଟି ଆରମ୍ଭ ହୋଇଥିଲା। ବିଧି ଅନୁସାରେ ଦିନଯାକ ଏହି ନାମ ସଂକୀର୍ତ୍ତନଟି ଚାଲିଥିଲା। କର୍ତ୍ତା ଭାବରେ ରଞ୍ଜନ କୁମାର ସାହୁ ତାଙ୍କର ସମସ୍ତ କାର୍ଯ୍ୟ ଠିକ୍ ଭାବରେ ତୁଲାଇଥିଲେ। ସନ୍ଧ୍ୟା 7ଟାରେ ପାଖାପାଖି 3ରୁ 4 ଘଣ୍ଟ ମୌଜାରୁ ଲୋକମାନେ ଆସି ମାଆଙ୍କ ପାଖରେ ପ୍ରସାଦ ସେବନ କରିଥିଲେ। ରାତି ତମାମ ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନଟି ଚାଲି ଆଜି ସକାଳେ ସରିବା ପରେ ନଗର କୀର୍ତ୍ତନ ଆରମ୍ଭ ହୋଇଥିଲା। ଗ୍ରାମର ସମସ୍ତ ସାହି ଭ୍ରମଣ କରି ସାରିବା ପରେ ପାଖାପାଖି ଦିନ 9ଟାରେ ଦଧି ହାଣ୍ଡି ଭଙ୍ଗା ଯାଇଥିଲା। ଆହୁରି ମଧ୍ୟ ଏହି କମିଟିର ଜଣେ ଆଗ ଧାଡ଼ିର କର୍ମକର୍ତ୍ତା ଜ୍ଞାନେନ୍ଦ୍ର ନାଥ ମହାନ୍ତି ତାଙ୍କ ବକ୍ତବ୍ୟରେ ରଖିଥିଲେ, 30 ବର୍ଷର ଏହି ଅନୁଷ୍ଠାନର ମୁଖ୍ୟ ଭୂମିକା ହେଉଛି ଗ୍ରାମବାସୀମାନଙ୍କର ସହଯୋଗ ଏବଂ କିଛି ଦାତାମାନଙ୍କର ସ୍ୱେଚ୍ଛାକୃତ ସାହାଯ୍ୟ ପାଇଁ ଏହି ଅନୁଷ୍ଠାନଟି ଚାଲିଛି। ଯେପର୍ଯ୍ୟନ୍ତ ଗ୍ରାମବାସୀମାନଙ୍କର ଭଲ ପାଇବା ଏବଂ ସହଯୋଗ ଏଭଳି ଥିବ, ତାହେଲେ ଏମିତି ଅଷ୍ଟପ୍ରହରୀଟି ଚାଲିଥିବ ବୋଲି ଶ୍ରୀ ମହାନ୍ତି କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ କୀର୍ତ୍ତନ ସାହୁ, ଶାରଦା ପ୍ରସନ୍ନ ସାହୁ, ତପନ କୁମାର ସାହୁ, ଗୌତମ ଜେନା, ସୌମେନ୍ଦ୍ର ମହାନ୍ତି, ମନୋଜ କୁମାର ଦାସ, ରତ୍ନାକର ସାହୁ ଏବଂ ବିଜୟ କୁମାର ମହାପାତ୍ର ଓ ଅନ୍ୟାନ୍ୟ ଗ୍ରାମବାସୀ ବୃନ୍ଦ ପ୍ରମୁଖ ଉପସ୍ଥିତ ରହି ଏହି ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନରେ ସହଯୋଗ କରିଥିଲେ।
ମୁଁ ପ୍ରଥମେ ଆମର ମିଡ଼ିଆ ଭାଇଙ୍କୁ ସ୍ୱାଗତ ଜଣାଉଛି ଏବଂ ତାଙ୍କର ମଙ୍ଗଳ କାମନା କରୁଛି ଆଉ ମହାପ୍ରଭୁଙ୍କୁ ପ୍ରଣାମ କରୁଛି, ଓଡ଼ିଶାବାସୀଙ୍କୁ ମଧ୍ୟ ପ୍ରଣାମ କରୁଛି। ଜଗତର ମଙ୍ଗଳ ହେଉ। ଆଉ କଳିଯୁଗେ କର ଭାଇ ନାମ ସଂକୀର୍ତ୍ତନ, ଅନ୍ନଦାନ ବସ୍ତ୍ରଦାନ ବୈକୁଣ୍ଠ ସ୍ଥାନ, ହରିନାମ ହିଁ କେବଳ। କାରଣ କଳିଯୁଗରେ ବଦ୍ଧଜୀବର ମୁକ୍ତିର ନିସ୍ତାର ହେଉଛନ୍ତି ହରିନାମ। ତେଣୁ ହରିନାମ ଠାରୁ ଆଜ୍ଞା ଆଉ କିଛି ବଡ଼ ଜିନିଷ ନାହିଁ। ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ, ଜୟ ଜଗନ୍ନାଥ ସ୍ୱାମୀ।
ଆଚ୍ଛା, ଆପଣ ଏଇ ଯେଉଁ ଆସିଛନ୍ତି ଅଷ୍ଟମ ପ୍ରହରୀ ନାମ ଯଜ୍ଞ ମକରମପୁର ହେଉଛି, କେତେ ବର୍ଷ ହେଲାଣି ଆପଣ ଏଇଠି ଆସି ପୂଜା କରୁଛନ୍ତି? କ'ଣ କେମିତି ବିଧି ଅଛି ଆଜିର?
ଆଜ୍ଞା, ଗୁରୁଦେବତା ଆଜ୍ଞା ଆଗରୁ ଆସୁଥିଲେ। ମୁଁ ଏ ଗାଁରେ କରିଛି ଆଜ୍ଞା ପୂଜା, କିନ୍ତୁ ଏ ମାଆଙ୍କ ପାଇଁକା, ଏ ଅନୁଷ୍ଠାନ ପାଇଁ ଆଜ୍ଞା ମୁଁ ଏ ବର୍ଷ ପ୍ରଥମ। ଆଉ ବହୁତ ପୁରୁଣା ଅନୁଷ୍ଠାନ ଆଜ୍ଞା। ଗାଁରେ ବହୁତ କମ୍ ଘର, କିନ୍ତୁ ସମସ୍ତଙ୍କର ସହଯୋଗ, ସହାନୁଭୂତି, ଏକାଗ୍ରତା ରହିଥିବାରୁ ବହୁତ ଆନନ୍ଦରେ ହୁଏ। ମାଆଙ୍କ ପୀଠରେ ଏକ ରାତ୍ରି ଧରି ନାମ ହୁଅନ୍ତି, ଅଷ୍ଟମ ପ୍ରହର ଗୋଟେ ଦିନ ପୂର୍ବରୁ ଅଧିବାସ ହୁଅନ୍ତି, ନାମ ହୁଅନ୍ତି ଏବଂ ଗାଁ ପରିଭ୍ରମଣ, ନଗର ଯାତ୍ରା ହୁଅନ୍ତି। ବହୁତ ଆନନ୍ଦ ଗାଁ, ମନ୍ଦିର ମାଳିନୀ ଗାଁ। ମଠ ଅଛନ୍ତି, ସାଧୁ ପୁରୁଷମାନେ ଅଛନ୍ତି, ଗାଁ ଲୋକ ଅତି ଭଲ ଲୋକ। ଆଉ
ମୋ ନାଁ ଜ୍ଞାନେନ୍ଦ୍ର ମହାନ୍ତି ଆଉ ଆମ ଗାଁ ନାଁ ହେଲା ମକରମପୁର। ଆଉ ଇଏ ଅନୁଷ୍ଠାନ ଆଜିକି 30 ବର୍ଷ ହେଲା ଆଉ ପ୍ରତିବର୍ଷ ଏଇ ଚୈତ୍ର ପୂର୍ଣ୍ଣିମାରେ ପାଳନ କରାହୁଏ। ଆମେ ଯିଏ ଯେଉଁଠି ଥାଉ, ଏ ଦିନ ଆମେ ନିଶ୍ଚିତ ଆସିବୁ ଆଉ ବହୁତ ଖୁସି ଲାଗେ। ଯେତେ ଯିଏ ଦୂରରେ ଥିଲେ ଆସି ଆମେ ପାଳନ କରୁ। ଏ ଗାଁ ଛୋଟ ହେଇପାରେ, କିନ୍ତୁ ସମସ୍ତେ ଆକୁ ଅତି ସାଦରେ ପାଳନ କରନ୍ତି। ଆଉ ବହୁତ ଗୁଡ଼ିଏ ମନ୍ଦିର ରହିଛି ଏ ଗାଁରେ। ଆମର ଛୋଟ ଗାଁ, ବୋଧେ ଜଗତସିଂହପୁର ଡିଷ୍ଟ୍ରିକ୍ଟର ସବୁଠୁ ଛୋଟ ଗାଁ, କିନ୍ତୁ ଏଇ ଛୋଟିଆ ଗାଁ ଭିତରେ 17ଟା ଘର ଭିତରେ ଛଅଟା ମନ୍ଦିର ରହିଛି। ତେଣୁ ଏ ଗାଁ ନାଁ ହେଉଛି ମନ୍ଦିର ମାଳିନୀ ମକରମପୁର। ତେଣୁ ଅତି ସୁନ୍ଦର କାର୍ଯ୍ୟକ୍ରମ ଇଏ। ଏମିତି ଚାଲିଛି, ଚାଲିବ ଯେପର୍ଯ୍ୟନ୍ତ ଆମେ ଅଛୁ, ସେମିତି ଆମେ।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।